ପଟ୍ଟାମୁଣ୍ଡାଇରୁ ମହିଳାଙ୍କର ଭିଡିଓ ଭାଇରାଲ ଘଟଣା। 10 ଜଣ ମହିଳାଙ୍କୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ପୁଲିସ। ବିଚ୍ ରାସ୍ତାରେ ଜଣେ ମହିଳାଙ୍କୁ ଲଣ୍ଡା କରି ମୁହଁରେ କଳା ବୋଳି ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଥିଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଖବର ଅନୁଯାୟୀ, ଏହି ଅଞ୍ଚଳର ଜଣେ ମହିଳା ଲୋକଙ୍କଠୁ ଲୋନ୍ ନାଁରେ ଟଙ୍କା ଠକି ନେଇଥିଲେ। ପରବର୍ତ୍ତୀ ସମୟରେ ଲୋନ୍ ନ ଦେବାରୁ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ମହିଳା ଜଣକ। ଲୋକେ ମହିଳାଙ୍କୁ ବିଚ୍ ରାସ୍ତାରେ ଲଣ୍ଡା କରିଥିଲେ। ଏନେଇ ମହିଳା ଜଣକ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଆଇଆଇସି, ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି 10 ଜଣ ମହିଳାଙ୍କୁ ଗିରଫ କରିଛନ୍ତି। ତେବେ ଆଇନର ଆଶ୍ରୟ ନ ନେଇ ଲୋକଙ୍କର ଏଭଳି କାମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଟ୍ଟାମୁଣ୍ଡାଇରୁ ମହିଳାଙ୍କର ଭିଡିଓ ଭାଇରାଲ ଘଟଣା। 10 ଜଣ ମହିଳାଙ୍କୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ପୁଲିସ। ବିଚ୍ ରାସ୍ତାରେ ଜଣେ ମହିଳାଙ୍କୁ ଲଣ୍ଡା କରି ମୁହଁରେ କଳା ବୋଳି ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଥିଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଖବର ଅନୁଯାୟୀ, ଏହି ଅଞ୍ଚଳର ଜଣେ ମହିଳା ଲୋକଙ୍କଠୁ ଲୋନ୍ ନାଁରେ ଟଙ୍କା ଠକି ନେଇଥିଲେ। ପରବର୍ତ୍ତୀ ସମୟରେ ଲୋନ୍ ନ ଦେବାରୁ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ମହିଳା ଜଣକ। ଲୋକେ ମହିଳାଙ୍କୁ ବିଚ୍ ରାସ୍ତାରେ ଲଣ୍ଡା କରିଥିଲେ। ଏନେଇ ମହିଳା ଜଣକ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଆଇଆଇସି, ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି 10 ଜଣ ମହିଳାଙ୍କୁ ଗିରଫ କରିଛନ୍ତି। ତେବେ ଆଇନର ଆଶ୍ରୟ ନ ନେଇ ଲୋକଙ୍କର ଏଭଳି କାମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।